ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ। ଆଜି ଆମର ଆଲୋଚନା ଇଷ୍ଟବୃତ୍ତି ସାର୍ଥକ ହୁଏନା କେତେବେଳେ। ଇଷ୍ଟବୃତ୍ତିରେ ଯେଉଁମାନଙ୍କର ନିଷ୍ଠା ଶିଥିଳ, ଯେଉଁମାନଙ୍କର ଇଷ୍ଟବୃତ୍ତି ବ୍ୟତୟୀ ବା ବିପର୍ଯ୍ୟୟକ୍ରମେ ଚଳନଶୀଳ, ଇଷ୍ଟବୃତ୍ତି ଜୀବନ ଯଜ୍ଞର ପ୍ରଧାନ ଆହୁତି ବୋଲି ଯେଉଁମାନେ ଗ୍ରହଣ କରନ୍ତି ନାହିଁ ବା ମୁହଁରେ କହିଲେ ବି କାମରେ ସେଥିରେ ତାଚ୍ଛଲ୍ୟ ହିଁ କରିଥାନ୍ତି। ଇଷ୍ଟବୃତ୍ତି ସମ୍ବନ୍ଧରେ ତାର ଆୟ ବ୍ୟୟ ସମ୍ବନ୍ଧରେ ଯେଉଁମାନଙ୍କର ଅନ୍ତରରେ ହିଁ ହେଉ ଆଉ ବାହାରେ ହିଁ ହେଉ କୈଫିୟତର ଅବତାରଣା ହୁଏ। ଭାତୃଭୋଜ୍ୟ ଭୂତଭୋଜ୍ୟକୁ ଯେଉଁମାନେ ଇଷ୍ଟବୃତ୍ତିର ପୂଜା ଉପକରଣ କରି ନିବେଦନ କରନ୍ତି ନାହିଁ, ଇଷ୍ଟବୃତ୍ତି ଇଷ୍ଟଙ୍କଠାରେ ନିବେଦନ କରି ଆତ୍ମପ୍ରସାଦ ବଦଳରେ ଯେଉଁମାନେ ଅବଶୋଷ ହିଁ କରିଥାନ୍ତି, ଏହିଭଳି ଯେଉଁମାନେ ସେମାନଙ୍କର ଇଷ୍ଟବୃତ୍ତି ସତାର ପ୍ରଶସ୍ତିକର ହୋଇ ଉଠିପାରେନା। ଯଦିଓ ଏପରି ସ୍ଥଳେ ବି ଇଷ୍ଟବୃତ୍ତି କରିବା ମନ୍ଦର ଭଲ, ଜୀବନ ତାକୁ ଅଳ୍ପ ଟିକେ ଆଗେଇ ଦିଅ ଯଦିଓ, ତଥାପି ଏପରି ଇଷ୍ଟବୃତ୍ତି ଇଷ୍ଟଙ୍କଠାରେ ସାର୍ଥକ ହୋଇଉଠେନା। ସେହି ବୃତ୍ତି କଳଙ୍କ ମର୍ଦ୍ଦିତ ହିଁ ହୋଇଉଠେ, ଆଉ ତାର ନିବେଦନ ବି ପ୍ରତିଷ୍ଠା ଲାଭ କରେନା। ତେଣୁ ତାର ସାର୍ଥକତା ଅତି ମନ୍ଥର ବ୍ୟତୀତ ଓ ବିଭ୍ରାନ୍ତି କବଳ କଳୁଷିତ। ଇଷ୍ଟ କ'ଣ ତା ଗ୍ରହଣ କରନ୍ତି? ସେ ଉତ୍ସର୍ଗ କ'ଣ ଜୀବନରେ ସମ୍ବର୍ଦ୍ଧିନୀ ଉତ୍ତେଜନା ସୃଷ୍ଟି କରିପାରେ? ତା କଦାପି ନୁହେଁ। ସେହି ଦ୍ୱିଧାଦୁଷ୍ଟ ଉତ୍ସର୍ଗ ତାଙ୍କର ପ୍ରଶସ୍ତିର ଅର୍ଘ୍ୟ ହୋଇ ଉଠେନା, ବରଂ ହୁଏ ଅସ୍ୱସ୍ତିର ଶଯ୍ୟା। ଜୟଗୁରୁ।